ଅତାବିରା ବ୍ଲକ ସିଂହପାଲି କ୍ଲଷ୍ଟର ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁତିପାଲିଠାରେ ୭୬ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆଜିର ଉତ୍ସବର ମୁଖ୍ୟ ଅତିଥି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପୂର୍ଣ୍ଣାନନ୍ଦ ନାଥ ଓ ବିଦ୍ୟାଳୟର ସଭାପତି ଶ୍ରୀ କରୁଣାକର ପ୍ରଧାନ ଯୋଗଦାନ କରି ପତାକା ଉତ୍ତୋଳନ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଚଳିତ 2024-25ର ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବରିଷ୍ଠ ବିଭାଗରେ ଆୟୁଷ ବଗର୍ତ୍ତି ଓ ପ୍ରୀତି ପଶାୟତ ତଥା କନିଷ୍ଠ ବିଭାଗରେ ରୋହନ ଷଣ୍ଢ ଓ ଇତିଶ୍ରୀ ନାୟକ ଚମ୍ପିଆନ ଭାବେ ପୁରସ୍କୃତ ହୋଇଥିଲେ। ଆଜିର କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ଶ୍ରୀ ରବି ବଞ୍ଝୁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ରୂପେ ପୂର୍ବତନ ବିଦ୍ୟାଳୟ ସଭାପତି ଶ୍ରୀ ବିଶ୍ୱବନ୍ଧୁ ପ୍ରଧାନ, ଶ୍ରୀ ଆଦିକନ୍ଦ ନାୟକ ଓ ସଭ୍ୟ ସଭ୍ୟା ଶ୍ରୀ କ୍ଷୀରେଶ ଭୂଏଁ, କୁନୁ କୁମ୍ଭାର, ସୁରେନ୍ଦ୍ର ପ୍ରଧାନ, ଗୀତାଞ୍ଜଳି ପଟେଲ, ପୂଜା ପଶାୟତ, ଲିଲିମା ବାରିକ, ଆରତୀ କଠାର, ସରସ୍ୱତୀ ମଲ୍ଲିକ ତଥା ସାମାଜିକ କର୍ମୀ ଶ୍ରୀ ମୁକୁନ୍ଦ ନାୟକ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଶିକ୍ଷୟିତ୍ରୀ ସୁଶ୍ରୀ ଭାରତୀ କଠାର। ପରିଶେଷରେ ଶିକ୍ଷକ ଶ୍ରୀ ସୁବାସ ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
लगन है, हिम्मत है, हुनर है, मेहनत है, वचनबद्ध भारत है, जगत में इज्जत है। रवानी भारत में, जवानी भारत में, अब लिखी जा रही है एक सुनहरी कहानी।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।